ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ। ପ୍ରଥମେ ବଣଗାଁ ସ୍ଥିତ ଅପହରଣ ସ୍ଥାନରେ ଡେମୋ ଦେଖାଇଲା ପୋଲିସ। ଆଉ ଅପହରଣ ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ବୁଗୁଡ଼ା ରାମପାଦ ଜଙ୍ଗଲ ଗଲେ 5 ଅଭିଯୁକ୍ତ। ତେବେ ରାମପାଦ ଜଙ୍ଗଲରେ କିଭଳି ସୁଧୀରକୁ ଶାରୀରିକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା, ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବେ 5 ଅଭିଯୁକ୍ତ। କିଏ ସୁଧୀରକୁ ତଳେ ପକାଇ ମାଡ଼ ମାରିଥିଲେ, କିଏ ସୁଧୀରଙ୍କ ହାତ ନିକଟରେ ବ୍ଲାଙ୍କ ଫାୟାର କରିଥିଲେ, ତାହା ଦେଖାଇବେ ଅଭିଯୁକ୍ତ। ତେବେ ପରିଶେଷରେ ସୁଧୀରଙ୍କ ମୃତଦେହକୁ ଫିଙ୍ଗା ଯାଇଥିବା ସ୍ଥାନ ତଥା ସରଡ଼ାର ଜଙ୍ଗଲରେ ବି କ୍ରାଇମ୍ ସିନ୍ ରିକ୍ରିଏସନ ହେବ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ଘଟଣାକୁ ପୋଲିସ ପକ୍ଷରୁ ଭିଡିଓଗ୍ରାଫି କରାଯାଉଛି। 5 ଅଭିଯୁକ୍ତ ହେଲେ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂ, ଯିଏକି ସାର୍ପ ସୁଟର ଥିଲେ, ସୁପାରୀ କିଲର ଥିଲେ, ଆଉ ହେଉଛନ୍ତି ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଆଉ ଜିତୁନ ପଲେଇ। ତେବେ ଗତକାଲିଠାରୁ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ତେବେ ସୁଧୀର ପାତ୍ର ବ୍ରହ୍ମପୁରର ପ୍ଲଟ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଆଉ ଆଜି 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ ଅର୍ଥାତ୍ ଘଟଣା ଦିନ ବା କ୍ରାଇମ୍ ଦିନ କିଭଳି ଅଭିଯୁକ୍ତମାନେ କ'ଣ କ'ଣ କରିଥିଲେ, କେମିତି ହତ୍ୟା କରିଥିଲେ, ହତ୍ୟା ପରେ କୁଆଡ଼େ ଯାଇଥିଲେ, କେମିତି ହତ୍ୟା ସ୍ଥାନକୁ ପହଞ୍ଚିଥିଲେ, ଇଏ ସବୁକୁ ପୁଣି ଥରେ ଆଉ ଥରେ ରିକ୍ରିଏଟ୍ କରାଯିବ। ଏ ସିନ୍କୁ ପୁଣି ଅଭିଯୁକ୍ତମାନେ ବୁଝାଇକି ପୋଲିସକୁ ଦେଖାଇବେ। ଆକୁ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଏ। ଏନେଇକି ଅଧିକ ତଥ୍ୟ ଆମେ ନେଇଯିବା।
ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି ଗୋପାଳପୁର ପୋଲିସ ପକ୍ଷରୁ ହେଇଯାଇଛି କ୍ରାଇମ୍ ସିନ୍ ରିକ୍ରିଏସନ। ଯେହେତୁ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣିଥିଲା ଏବଂ ଗତକାଲି ପ୍ରଥମ ଦିନରେ ମାରାଥନ ଜେରା ମଧ୍ୟ କରିଥିଲା ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି, ଏବଂ ଆଜି ଦ୍ୱିତୀୟ ଦିନରେ ଆଜି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ ହେଇଛି। ପ୍ରଥମେ ସୁଧୀର ପାତ୍ରକୁ ଯେଭଳି ଭାବେ ଅପହରଣ କରାଯାଇଥିଲା, ସେଇ ଯୋଉ ବାସ୍କେଟବଲ ରହିଛି ପଡ଼ିଆ ସେଠାରୁ ଆରମ୍ଭ କରି ଯୋଉ ରହିଛି ଅପହରଣ ସ୍ଥଳ ସେଠାକୁ ମଧ୍ୟ ନିଆଯାଇଥିଲା। କଡ଼ା ସୁରକ୍ଷା ବଳରେ ଯିଏ ରହିଛି କାଳୁ, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏଇ ଘଟଣାର, ଏବଂ ଏହାପରେ ତାକୁ ଅପହରଣ ସ୍ଥଳରୁ ବୁଗୁଡ଼ା ଯୋଉ ଜଙ୍ଗଲ ରହିଛି ରାମପଦ ଜଙ୍ଗଲ ସେଠାକୁ ନିଆଯାଇଛି ଏବଂ ସେଠାରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଏବଂ ପରବର୍ତ୍ତୀ ସମୟରେ ସରଡ଼ାରୁ ପାଖାପାଖି 20 କିଲୋମିଟର ଦୂର ରହିଛି ଜଙ୍ଗଲକୁ ମଧ୍ୟ ନିଆଯାଉଛି, ସେଠାରେ ମଧ୍ୟ ରିକ୍ରିଏସନ କରାଯିବ। ତେବେ ଯେହେତୁ ରିକ୍ରିଏସନ ସମୟରେ ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ସୁଧୀର ଯେହେତୁ ଜଣେ ଭଲ ଭଲିବଲ ଖେଳାଳି ଥିଲେ, ତାଙ୍କର ଯେଉଁମାନେ ଶିଷ୍ୟ ରହିଥିଲେ, ଯେଉଁମାନେ କି ସୁଧୀରଙ୍କ ଠାରୁ ଏହି ଭଲିବଲ ଖେଳ ଶିଖିଛନ୍ତି, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ, ଅନେକ ଯୁବପିଢି ମାନେ ଉପସ୍ଥିତ ଥିଲେ। କିନ୍ତୁ ସୁଧୀରଙ୍କର ଯିଏ ହତ୍ୟାକାରୀ, ଯେଉଁମାନେ କି ଷଡଯନ୍ତ୍ର କରି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାଙ୍କୁ ଏଭଳି ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମ୍ ସିନ୍ ରିକ୍ରିଏସନକୁ ସେମାନେ ସମ୍ପୂର୍ଣ୍ଣ ରୂପେ ନାପସନ୍ଦ କରିଛନ୍ତି ଏବଂ ଏହାକୁ ତୀବ୍ର ବିରୋଧ କରିଛନ୍ତି। କାରଣ ଯଦି ଅଭିଯୁକ୍ତ ମାନଙ୍କୁ ଏଭଳି ସୁରକ୍ଷା ଦିଆଯିବ ତେବେ ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆଗକୁ ବଢିବ ଏବଂ ସେମାନେ ମଧ୍ୟ ଆଇନକୁ ଆଉ ଖାତିର କରିବେ ନାହିଁ ବୋଲି ମଧ୍ୟ ସିଧାସଳଖ ଭାବେ କହିଛନ୍ତି। ତେବେ ଏଇ ଯୋଉ ଦେଖୁଛନ୍ତି ଯୁବପିଢି ମାନେ, ଏମାନେ ସମସ୍ତେ ଯାହାକି ସୁଧୀରଙ୍କ ଠାରୁ ମଧ୍ୟ ଭଲିବଲ ଖେଳିଛନ୍ତି। ଆମେ ଆଲୋଚନା କରିବା, ଏ କଣ କହିବା, ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିଏ ରହିଛନ୍ତି ସୁଧୀରଙ୍କର ହତ୍ୟାକାରୀ ମୁଖ୍ୟ ଅଭିଯୁକ୍ତ କାଳୁକୁ ଅଣାଯାଇଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା। ଆପଣ ମଧ୍ୟ ସେଦିନ ଥିଲେ ଯୋଉଦିନ ସୁଧୀରଙ୍କୁ ଏଭଳି ଭାବେ ଅପହରଣ କରାଯାଏ, କେମିତି ଦେଖୁଛନ୍ତି?
ତାଙ୍କେ ତ ଆସିଥିଲେ ଏବେ, ତାକୁ ସେ କାଳୁ ପ୍ରଧାନ କଣ ହବ ତାକୁ ଧରି ଆସିଥିଲେ। କଣ ଫଲୋ କରୁଥିଲା ଭାଇନା, ସେଟା ପୋଲିସ ଦେଖିଲା, ସାଇଡ ଯାକୁ ଦେଖିଲା, ଦେଖିକି ଧରି ଗଲେ ଏବେ। ଆଉ
ସେଦିନ ଘଟଣା କଣ କହିବେ ଆଜ୍ଞା, ଆପଣ ଥିଲେ ନା କଣ?
ହଁ, ମୁଁ ତ ନଥିଲି ସେଦିନ, ମୁଁ ଲେଟରେ ଆସିଲି, 6:10ରେ ଆସିଲି। 6:10ରେ ଆସିଲା ଖେଳ ସରିଯାଇଥିଲା। ଭାଇନା ମଧ୍ୟ ସେଦିନ ଖେଳୁନଥିଲେ, ଭାଇନା ଖେଳ ଦେଖିକି ରହିଯାଇଥିଲେ। ଖେଳ ସରିଲା, ଖେଳ ମତେ ସବୁ ସମସ୍ତେ ହେଲେ, ତାପରେ ଯିଏ ଯାହା ଘରକୁ ଗଲେ। ଆଉ 6ଟା ଅଧେରେ ଯିଏ ଯାହା ଘରକୁ ବାହାରିଲେ। ଆଉ ଭାଇନା ଏପଟେ ଆସିଲେ, ଆମେ ସେପଟେ ଗଲୁ, ଯିଏ ଯାହା ଘରକୁ ଗଲୁ। ଆଉ ତାପରଦିନ ତାପରେ ଜଷ୍ଟ 8ଟାରେ ମୁଁ ତ ବ୍ରହ୍ମପୁରରେ ଥିଲି, ମତେ ଫୋନ ଆସିଲା ଯେ ଭାଇନାକୁ ଏମିତି କିଏ କିଏ କିଡନାପ କରିଦେଇଛନ୍ତି, ଗାଡି ଏଠି ପଡିଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଏଠୁ। ଆଉ ଆସିଲା ବେଳକୁ ସବୁ ଗହଳି ହେଇଛନ୍ତି, ଆଉ ପ୍ରାୟ 200 ଲୋକ ଅଛନ୍ତି। ଆଉ
ଆଜି ଯେଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା, ଅଭିଯୁକ୍ତଙ୍କୁ ଅଣାହେଲା କଡ଼ା ସୁରକ୍ଷା ବଳରେ,
କ୍ରାଇମ ମାନଙ୍କୁ ଯୋଉ କଡା ସୁରକ୍ଷାରେ ଆଣୁଛନ୍ତି ସେଇଟା ଭୁଲ ଆଜ୍ଞା। ଆମେ କହିବା ଅନୁସାରେ ଯୋଉ ଆମ ଗାଁକୁ ଆଣିକିରି ତାଙ୍କକୁ ମାନେ ଏମିତି ମାନେ କଡା ସୁରକ୍ଷାରେ ଆଣିକିରି ତାଙ୍କକୁ ଦେଖିଛନ୍ତି, ସେଇଟା ଆମ ଗାଁରେ ଫାର୍ଷ୍ଟ ଟାଇମ ଏନ୍ତାର ମାନେ ଗୋଟେ ଖରାପ ଦୁର୍ଘଟଣା ଗୋଟେ ମାନେ ଘଟିଛି। ଆମ ଗାଁର ମାନେ ଖେଳିବାକୁ ବି ଆମ ଗାଁ ସାଇଡରେ ଆମ ଯୋଉ ଗାଁରେ ଯୋଉ ଭଲିବଲ କୋର୍ଟ ଅଛି ଆଜ୍ଞା, ଆମେ ମାନେ ଆଉ ସେଦିନଠୁ ଖେଳିବାକୁ ବି ଆମକୁ ଇଚ୍ଛା ହଉନି।
କଣ କରାଯିବା ଆବଶ୍ୟକ ଅଭିଯୁକ୍ତଙ୍କୁ?
ଅଭିଯୁକ୍ତଙ୍କୁ ଆଜ୍ଞା ଦେଖନ୍ତୁ, ତାଙ୍କୁ ଯୋଉ ଆଣିକିରି ଯୋଉ ଦେଖଉଛନ୍ତି, ଯୋଉ ଜାଗାରୁ ଆମ ଭାଇନା କିଡନାପ କରି ନେଇଛନ୍ତି ସେ ଜାଗାରେ ହିଁ ତାଙ୍କକୁ ଯଦି ଫାଶୀ କି ନହେଲେ ଯାହାକି।
ତାଙ୍କୁ ଦଣ୍ଡ ଦେଇଥିଲେ ଆମେ ଟିକେ ମାନେ ସହିପାରୁଥାନ୍ତୁ ଆଜ୍ଞା।
ଆଜ୍ଞା, ଆପଣ କଣ କହିବେ, କେତେ ବର୍ଷ ହେଲା ଆପଣ ଭାଇନା ସହିତ ଜଡ଼ିତ ହୋଇଛନ୍ତି, କେମିତି ତାଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି, ଫୁଟବଲ କେତେ ପିଲାମାନଙ୍କୁ ଏମିତି ତାଲିମ ଦେଇଛି?
ବହୁତ ପିଲାଙ୍କୁ ଗଢିଛନ୍ତି ଭାଇନା, ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଖେଳେଇଛନ୍ତି। ଯୋଉ କ୍ରାଇମ ରିକ୍ରିଏସନ ଯୋଉ କଲେ, ସେଇଟା ସବୁଠୁ ମାନେ ଲୋକଙ୍କ ଯୋଉ କ୍ରାଇମ ଟା କରିବାକୁ ଇଜି ହେଇଗଲା। ଯିଏ ରେପ୍ କରୁଛି ତାକୁ ଗୋଟେ 6 ବର୍ଷ ପରେ ହେଇଯାଉଛି, ବେଲ୍ ହେଇଯାଉଛି। ଯିଏ ଏବେ ମର୍ଡର କରୁଛି ତାକୁ 2 ବର୍ଷରେ ବେଲ୍ ହେଇଯାଉଛି। ଏସବୁ କରିବା କଥା ନାହିଁ। ପବ୍ଲିକ ଯୋଉ ଅଲଗା କଣ୍ଟ୍ରି ମାନଙ୍କରେ ଯେମିତି ସୁଟ୍ କରୁଛନ୍ତି ଡାଇରେକ୍ଟ ପବ୍ଲିକ ସାମ୍ନାରେ, ସେମିତି ଇଣ୍ଡିଆନ ପେନାଲ କୋଡ ବି ଚେଞ୍ଜ ହେଇଯିବା କଥା। ଏବେ ତ ବିଜେପି ସରକାର ଅଛି, ସବୁ ଲ ଚେଞ୍ଜ କରିକି ମାନେ ଗୋଟେ ପବ୍ଲିକ ଭିତରେ ଗୋଟେ ଥିବାର ଅଛି, ଗୋଟେ ପିଲାକୁ ଚାପଡ଼ା ମାରିଲା ବେଳକୁ ଭାବିବାର ଅଛି କଣ ହବ, ସେ ଟାଇପ କରିବାର ଅଛି। ଆସିଲେ ତାଙ୍କୁ 12ଟାରୁ ନେଇକି 6ଟା ପର୍ଯ୍ୟନ୍ତ ବାଡେଇଛନ୍ତି। ଆମକୁ 10 ମିନିଟ ଦିଅନ୍ତୁ ଆଜ୍ଞା, ଆମେ 10 ମିନିଟରେ କେମିତି ବଢା ହଉଛି ଆମେ କହିବୁ ତାଙ୍କୁ। ପୋଲିସ କଣ ବାଡଉଛନ୍ତି କିଛି ଜଣା ପଡୁନି ନା। ଗୋଟେ ଥର ମାନେ ପେନାଲ କୋଡ ହିସାବରେ ତାଙ୍କୁ ସେ ଦଣ୍ଡ ମିଳିଲେ ମାନେ ଲୋକଙ୍କ ଭିତରେ ଗୋଟେ ଭୟ ରହିବ କି ସେ ଜିନିଷ କରିବାକୁ ଡରିବେ ଆଜ୍ଞା।
ଥିଲେ ତାଙ୍କର ଶିଷ୍ୟମାନେ ଥିଲେ, ଯେଉଁମାନେ କି ସୁଧୀରଙ୍କ ଠାରୁ ଭଲିବଲ ଖେଳିଥିଲେ ଏବଂ ଏହି ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯୋଉ 9 ଜଣ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସିଧାସଳଖ ଲାଇଭ୍ ଚିତ୍ର ବି ଦେଖିବା, ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଘଟଣାସ୍ଥଳରେ କଣ ଚାଲିଛି?
ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଏଇ ଘଟଣା ଯେତେ ସମୟ ପାଖେଇ ଆସୁଛି ସେତେ ଏକ ପ୍ରକାର ପରିସ୍ଥିତି ମଧ୍ୟ ଉତ୍ତେଜିତ ହଉଛି। ଏବଂ ଯାହା ଯଦି କୁହାଯିବ, ଯୋଉ ବୁଗୁଡା ଥାନା ଇଲାକାର ରାମପାଦ ଜଙ୍ଗଲରେ ମଧ୍ୟ ଏକ ପ୍ରକାର ସୁନସାନ ହୋଇ ରହିଥିବା ବେଳେ ଆଉ କିଛି ସମୟ ପରେ ଗୋପାଳପୁରର ପୋଲିସ ଟିମ୍ ଅଭିଯୁକ୍ତ ମାନଙ୍କୁ ଧରି ବର୍ତ୍ତମାନ ଘଟଣାସ୍ଥଳକୁ ଆସୁଛି। ଏବଂ ଯୋଉ ରାମପାଦ ଜଙ୍ଗଲରେ ହିଁ ପ୍ଲଟ ବ୍ୟବସାୟୀ ଯୋଉ ସୁଧୀର ପାତ୍ରଙ୍କୁ ରଖି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା ଏବଂ ସେଠାରେ ଅଭିଯୁକ୍ତ ମାନେ କିଭଳି ମଦ୍ୟପାନ କରିଥିଲେ ଏବଂ କିଭଳି ନାଚ ଗୀତର ଆସର କରିଥିଲେ ଏବଂ ପରେ ସୁଧୀର ପାତ୍ରଙ୍କୁ ହତ୍ୟା କରିଥିଲେ, ତାର ସମ୍ପୂର୍ଣ୍ଣ ଭାବେ ଡେମୋ ଦେଖାଇବେ। ଏବଂ ସେହି ଘଟଣା ପରେ ଏଠାରୁ ସେମାନେ ଗୋଛା ଜଙ୍ଗଲକୁ ଯିବେ ଏବଂ ଏଠାରୁ ହତ୍ୟା କରିବା ପରେ କେଉଁ ଗାଡିରେ ଗୋଛା ସୋରଡ଼ା ଥାନାର ଗୋଛା ଜଙ୍ଗଲକୁ ନେଲେ ଏବଂ କେଉଁଠାରେ ମୃତଦେହ ପକାଇଲେ ସମ୍ପୂର୍ଣ୍ଣ ଭାବେ ଡେମୋ ଦେଖାଇବେ। ଆଉ କିଛି ସମୟ ପରେ ମଧ୍ୟ ପୋଲିସ ପ୍ରଶାସନ ସମସ୍ତ ଅଭିଯୁକ୍ତଙ୍କୁ ଧରି ରାମପାଦ ଜଙ୍ଗଲରେ ପହଞ୍ଚୁଥିବାର ସୂଚନା ମିଳିଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ରାମପାଦ ଜଙ୍ଗଲରେ ପୋଲିସ ପହଞ୍ଚିବ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଆଉ ଇଏ ରାମପାଦ ଜଙ୍ଗଲ ହେଉଛି ସେଇ ଅଞ୍ଚଳ ଯେଉଁ ଜାଗାରେ ସୁଧୀରକୁ ହତ୍ୟା କରାଯାଇଥିଲା ଏବଂ ପିଟି ପିଟି ବାଡ଼ା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋରଡ଼ାରେ ନେଇକି ତାକୁ ଫିଙ୍ଗା ଯାଇଥିଲା। ତେଣୁ ବର୍ତ୍ତମାନ ସେ ଜାଗାରେ ପୋଲିସ ଆଉ କିଛି ସମୟ ପରେ ପହଞ୍ଚିବ, ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।